ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ଲଗାତାର ଧରିକି ଯେଉଁଭଳିଆ ରହିଛି, ଟିକେ ଆଗରୁ ବିରତିକୁ ଯିବା ପୂର୍ବରୁ ଅର୍ଦ୍ଧେନ୍ଦୁ ଯେଉଁଭଳି ଭାବରେ ମିହିର ମହାନ୍ତି କହୁଥିଲେ ଯେ ଯେପର୍ଯ୍ୟନ୍ତ ଦୁର୍ନୀତି ଆପଣଙ୍କ ପ୍ରମାଣିତ ହେଇନି ସେପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ କୁହାଯାଇ ପାରିବ ନାହିଁ, ଇଏ ଗୋଟେ ବଡ଼ ଆଲିବାଇ କୁହାଯାଇ ପାରିବ।
ମୁଁ ମ୍ୟାଡ଼ାମ କାହିଁ କହିଲି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି was also concerned the rising trend of criminalism in politics. He was also concerned. ସେଥିପାଇଁ ସେ ଗୋଟେ ସଜେସନ୍ ଦେଇଥିଲେ, ବିଜେପି ଦଳକୁ ଦେଇଥିଲେ ଇନଡାଇରେକ୍ଟଲି ଥ୍ରୁ ଆଟର୍ଣ୍ଣି ଜେନେରାଲ, ତାଙ୍କର ଆଟର୍ଣ୍ଣି ଜେନେରାଲ ଥ୍ରୁରେ। ଏବଂ ସିଏ ରିଆକ୍ଟ କଲେ, ରିଆକ୍ଟ କରିକି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ଙ୍କୁ କହିଲେ ଯେ you are not supposed to interfere on fundamental rights of person, କାରଣ ସେ ତ କନଭିକ୍ସନ୍ ହେଇନାହିଁ। କିନ୍ତୁ କଥା ହେଉଛି, ଯିଏ ପଲିଟିକାଲି ଯେଉଁମାନେ ଇନଭଲ୍ଭ ହେଉଥିବେ ସେମାନେ ନିଶ୍ଚିତ ଭାବରେ କ୍ଲିନ୍ ଇମେଜ ରହିବା ଦରକାର। ଏବଂ ଆପଣଙ୍କର ଏଡିଆର ରିପୋର୍ଟ କହୁଛି ଆଜ୍ଞା, ଆପଣଙ୍କର ଏଡିଆର ରିପୋର୍ଟ କହୁଛି, ଏଡିଆର ରିପୋର୍ଟ
ଭାରତୀୟ ଆଇନ ବ୍ୟବସ୍ଥା ଭିତରେ 60, ଭାରତୀୟ ଆଇନ ବ୍ୟବସ୍ଥା ଭିତରେ,
ଆଜିକାଲି କାହାକୁ
କହୁଛି
ଭାରତୀୟ ଆଇନ ବ୍ୟବସ୍ଥା ଭିତରେ
ଦଉଛନ୍ତି
ବିଜେପିର maximum members of parliament
ଶୁଣନ୍ତୁ ମିହିର ବାବୁ, ଶୁଣନ୍ତୁ ମିହିର ବାବୁ, ଶୁଣନ୍ତୁ।
ଆଜ୍ଞା, ସେ କଥା
ନାଇଁ
and MLAs are
କୁହନ୍ତୁନି।
ନାଇଁ ନାଇଁ, ମିହିର ବାବୁ ଶୁଣନ୍ତୁ,
criminal ରେକର୍ଡ ଅଛି ତାଙ୍କର।
ଯୋଉମାନେ,
ଆଜ୍ଞା, ବିଜେପିର
ଭାରତୀୟ
ଶୁଣନ୍ତୁ ଆଜ୍ଞା,
ଏବଂ
ନାହାନ୍ତି ଆଜ୍ଞା, କଂଗ୍ରେସର ନାହାନ୍ତି, ସବୁ ଜାଗାରେ କ୍ରିମିନାଲାଇଜେସନ
ରେକର୍ଡ ଛାଡନ୍ତୁ, ଯୋଉମାନେ ସବୁ ଜାଗାରେ ଅଛନ୍ତି।
ଆଜ୍ଞା, ମୁଁ କହିଲି ପରା ମ୍ୟାକ୍ସିମମ୍ କଥା କହିଲି,
ଆପଣ ନା,
ଅଫ
ମ୍ୟାକ୍ସିମମ୍ କଥା କହିଲି।
ସଞ୍ଜୟ ଦାସ ବର୍ମା
ପଲିଟିକ୍ସ ସବୁ ଜାଗାରେ ରହିଛି।
ତାହେଲେ
କାହିଁକି ଗ୍ରହଣୀୟ
ଆପଣ
ନାଇଁ ମିହିର ବାବୁ ଶୁଣନ୍ତୁ,
ନୁହେଁ ଆପଣ କୁହନ୍ତୁ।
ଆପଣ ଏଡିଆର ରିପୋର୍ଟ ଉପସ୍ଥାପନ କରନ୍ତୁ।
ମିହିର ବାବୁ
ରିପୋର୍ଟ
ଯଦି
ଶୁଣନ୍ତୁ
ଛାଡନ୍ତୁ,
ମୁଁ ଯଦି
ମ୍ୟାଡାମ,
ଲୋକ ଯୋଉ ଆଜ୍ଞା, ଲୋକ ଯୋଉ ଭୋଟ ଦେଇଛନ୍ତି,
ମିଛ କଥା କହୁଛି ତାହେଲେ I will accept my defeat.
We are agree, we are agree.
ଶୁଣନ୍ତୁ, ଲୋକ ଯୋଉ Vote
ମିଛ କଥା ନୁହଁ,
ଆପଣ
ଦେଇଛନ୍ତି ଏତେ ଦେଖିନାହାନ୍ତି ଆଖପାଖ
we are agree.
ଇଲେକ୍ସନ, ଆଉ ଗୋଟେ ଇଲେକ୍ସନ ୱାଚ୍ ବୋଲି ଅର୍ଗାନାଇଜେସନ ଅଛି,
ସିଏ ପ୍ରଶଂସା
ଏ ଶୁଣନ୍ତୁ,
ସେମାନେ ଯେ ଭଲେଣ୍ଟିୟର ଅର୍ଗାନାଇଜେସନ,
ନାଇଁ, ଇଲେକ୍ସନ
ନାଇଁ। ସଞ୍ଜୟ ଦାସ ବର୍ମା ଆଦୌ ଗ୍ରହଣୀୟ ନୁହେଁ।
ଆପଣ ଯଦି କହିବେ ସେମାନେ ବି ଭୁଲ, ତାହେଲେ ଆମେ କ'ଣ କହିବୁ?
ଆଜ୍ଞା, ଯୋଉଟା ଭୋଟ ମାକ୍ସିମମ୍
ନାଇଁ ଆଜ୍ଞା, ସେ କଥା ପଡୁନି
ନାଇଁ ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି।
କ୍ରିମିନାଲକୁ ଭୋଟ ଦିଆଯାଉଛି, କ୍ରିମିନାଲକୁ ଭୋଟ ଦିଆଯାଉଛି।
ନାଇଁ
କେତେ
How
Asit ବାବୁ,
ପଇସା
to check it?
ଆଜ୍ଞା।
ଅସିତ ବାବୁ,
How to check it?
ଏଇ ପଲିଟିକାଲ Leaders ପଇସା ଦେଲେ
ଯୋଉମାନେ Voter
How to check it?
ଆପଣ ଦେବେ। This is the situation.
ସେମାନେ କୋର୍ଟ ଅଫ ଲ ଅନୁସାରେ ଯାଉନାହାନ୍ତି।
ଏବଂ ଯଦି
ଭଲ ଲୋକକୁ ଟିକେଟ ମିଳୁନି,
ୟେସ୍,
କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହବ, କିଏ କରିବ?
ଭଲ ଲୋକକୁ ଟିକେଟ ମିଳୁନି।
ଯେ party in power in center, why they are remaining silent?
କେତେ ପଇସା ଦଉଛନ୍ତି? 5 କୋଟି ଦେଲେ ticket ମିଳୁଛି, 5 କୋଟି ଦେଲେ ଟିକେଟ ମିଳୁଛି।
ଆପଣଙ୍କର ଯଦି ଆପଣ କନସର୍ନ ସମସ୍ତେ, ତାହେଲେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଏ ସଂକ୍ରାନ୍ତ ଦରକାର। କିଏ କରିବ? The initiative must come from central government.
Arvind ବାବୁ, ଆମର ଗୋଟେ ଭଲ ଜିନିଷ ଉଠୁଛି, 5 କୋଟି ଦେଲେ ଟିକଟ ମିଳୁଛି,
ନାଇଁ ମୁଁ ସେଇଟା ମୋ କାନରେ
ହଁ
ଏଇ
ବାଜିଛି,
ସମସ୍ତେ 5
ଆଜ୍ଞା,
ବିଷୟଟା ଟିକେ
ମୋ
5 କୋଟି 10
କୋଟି
କାନରେ ବାଜିଛି ସେଇଟା,
କୋଟି ଦେଲେ ଟିକେଟ
ଚାଲିଛି,
ମୋ କାନରେ
ମିଳୁଛି।
500 କୋଟି ହେଲେ।
ନହେଲେ ଆପଣ ପାଖରେ ଭଲ ଲୋକ ହେଲେ ପଇସା
ଭଲ ଜିନିଷ ଆସୁଛି।
ହଁ,
ଯଦି ନାହିଁ ଆପଣ ଠିଆ ହେଇପାରିବେନି।
ମିହିର ବାବୁ, ମିହିର ବାବୁ,
ପଇସା ନଥିଲେ କାମ ହବନି।
ସ୍ୱାଧୀନ ପ୍ରାର୍ଥୀ ସେଇଥିପାଇଁ
ମିହିର ବାବୁ,
କୋଟିଏ କିଛି
କମୁଛନ୍ତି।
ଅସିତ ବାବୁ, ମୁଁ ଆପଣଙ୍କ କଥାଟା କହୁଛି, ମିହିର ବାବୁଙ୍କୁ ପଚାରିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା
ଆଉ ସେ ମଧୁବାବୁ ମୋତେ ଟିକେ ରିମାଇଣ୍ଡ କରେଇଲେ ଯେ କ'ଣ 5 କୋଟି ଦେଲେ ଟିକେଟ୍ ମିଳୁଛି ବୋଲି, ଗୋଟେ ବହୁତ ବଡ଼ ଆଲିଗେସନ୍।
ଆଜ୍ଞା, 5 କୋଟି 10 କୋଟି ଦେଲେ ଟିକେଟ ମିଳୁଛି।
ଆମେ ଜାଣିନେ ଟିକେଟ୍ କେମିତି ମିଳୁଛି, ଆମେ ଜାଣିନେ ଆକ୍ଚୁଆଲି।
ମୋର ଦ୍ୟାନ୍ that.
ଆଉ ଯଦି କିଏ ବି ଜାଣିଥିବ ଆମେ ଜାଣିନେ, ଅସିତ ବାବୁ ଜାଣିଛନ୍ତି, ଭଲ କଥା, ଗୋଟେ କଥା ଉଠୁଛି।
ହଁ, ମୁଁ ଜାଣିଛି, ବହୁତ ଜାଗାରେ ଜାଣିଛି, ବହୁତ ଜାଗା 10 କୋଟି ଦେଇକି ତମେ ଆସ, ଟିକେଟ ନିଅ।
କିନ୍ତୁ କଥା ହେଉଛି, କଥା ଯୋଉ ନାଇଁ, ମୁଁ ସେ ପୁରୁଣା କଥାକୁ ଫେରିବି। ଭାରତୀୟ ଆଇନ ବ୍ୟବସ୍ଥା ଭିତରେ ଆପଣଙ୍କର 100 ବର୍ଷ ଲାଗିଯିବ ଜଣେ ଲୋକ ଦୋଷୀ ପ୍ରମାଣିତ କରିବା ପାଇଁ। ଅର୍ଥାତ୍ ଯେତେ ଅଭିଯୋଗ ତା ପଛରେ ଲାଗିଥାଉ, ଯେତେ ସେ କରପସନ କରିଥାଉ, ଯେତେ ସେ ମଣିଷ ମାରିଥାଉ, କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରମାଣ
ହଁ,
ଆଜ୍ଞା, ଶୁଣନ୍ତୁ,
Indian judicial system
ହେଇନି ସେ ଲୋକଟା ସାଧୁ
ଗୋଟେ
is like that.
ଲୋକଟା, ସେ ଲୋକଟା ସାଧୁ, ସେ ଲୋକଟା ହେଉଛି ସାଧୁ ଲୋକ।
ଖାଲି ଇନ୍ ରିପ୍ଲାଏ ଟୁ you, ଆପଣ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏକଥା କହିଲେ, ରାଜି ହେଇଥିଲେ ମୋଡସ୍ ଅପରେଣ୍ଡି ତିଆରି ହେଇଥାନ୍ତା। ରାଜି ତ ହେବା କଥା। Central government must show his interest, but they are not showing the interest, କାରଣ
ଦେଖନ୍ତୁ, ଏଇଟା ଏବେ ହେଇନି,
ସେଗୁଡା ଆପଣ କୁହନ୍ତୁନି,
maximum criminals belongs to
ବହୁତ ଆଗରୁ ହେଇଛି, କେହି ରାଜି ହଉନାହାନ୍ତି।
ସେଗୁଡା କୁହନ୍ତୁନି ଆଜ୍ଞା, ସେଗୁଡା
BJP.
All
ADR report କହୁଛି।
କୁହନ୍ତୁନି, ସେଗୁଡା କୁହନ୍ତୁନି।
political leaders are exploit the peoples, all
right,
I am not,
political leaders.
right, right.
ମୁଁ ଆଜ୍ଞା ଡିସଆଡମିଟ୍, ମୁଁ ଆଜ୍ଞା ଆଡମିଟ୍ ମନା କରୁନାହିଁ।
ଏ ପାଟି ତୁଣ୍ଡରୁ କିଛି ମିଳିବନି। ଆ ପାଇଁ ଦରକାର ଶାସନ। ଶାସନ ଯଦି
ଆପଣ କାହିଁ ଟିକେଟ
କେମିତି ଚେଞ୍ଜ ହବ, କେମିତି ପରିବର୍ତ୍ତନ ହବ?
ଷ୍ଟ୍ରଙ୍ଗ ହବ, ସବୁ ହବ।
ଆପଣ ରାଜି ତ ହୁଅନ୍ତୁ। ଆପଣ ତ ଗୋଟେ ଷ୍ଟେପ୍ ଯାଆନ୍ତୁ, ଆପଣ ଗୋଟେ ଷ୍ଟେପ୍ ଯାଆନ୍ତୁ, ସମଗ୍ର ଦେଶ ଆପଣଙ୍କ ସହିତ ଯିବ।
ରାଜି କଣ ଜବରଦସ୍ତ ଲଦି ଦମ
ଆପଣ ଯେତେବେଳେ ରଣପୁର ପାଇଁ
ନା, ପୁରା ସଂଗ୍ରାମ କରିକି ଲଢ଼େଇ କରିବା।
ଯାଉଛି ଯାଉଛି ଆଜ୍ଞା, ଦେଶ ଯାଉଛି।
ଚାହିଁଥିଲେ ଟିକେଟ କାହିଁ ଆପଣଙ୍କୁ ମିଳିଲାନି?
କୋଉଟା
ଆପଣ ଯେତେବେଳେ ରଣପୁର ପାଇଁ ଚାହିଁଥିଲେ ଏମଏଲଏ ଟିକେଟ କାହିଁ ଦେଲେନି?
Individual
This everything is individual,
Right, that is the point,
ନାଇଁ ନାଇଁ,
ଇଣ୍ଡିଭିଜୁଆଲ ଆଲୋଚନା କରନ୍ତୁ ଆଜ୍ଞା।
everything is individual.
ସିଏ ଗୋଟେ ଉଦାହରଣ ନେଇଛନ୍ତି ଆମର।
ମୁଁ କାହିଁ ଟିକଟ ପାଇଲିନି, ମୋର
ହଁ, ୟେସ୍,
that is the point.
ହୁଏତ କାପାସିଟି ନଥିବ ବା ଦଳ ମତେ ଭାବୁଥିବ ଯେ ନା, ଆଉ ଜଣେ ବେଟର
ନାଇଁ, ଆଚ୍ଛା, that is no that is not
ପଇସା ଦେଇପାରିଲେ।
କ୍ୟାଣ୍ଡିଡେଟ୍ ହେଇଥିବ।
necessary capacity.
ଦଳ ହଠାତ୍ ଗୋଟେ ଗୋଟେ ନୂଆ ମୁହଁ ଆଣି ପହଞ୍ଚଉଛି, ଯୋଉଥିପାଇଁ ଆମେ ଦେଖୁଛେ ଯେ ଲୋକ
ପଇସା ନାହିଁ, ପଇସା ଥିଲେ ସବୁ ପାଉଛନ୍ତି ଟିକେଟ। ଆପଣ କାହିଁ କହୁଛନ୍ତି?
ଇଣ୍ଡିଭିଜୁଆଲ ଆଲୋଚନା କରିବାନି,
ସମାଜ ଅଧିକା ଅଛି, ଭଲ
ୟେସ୍, ଏଇଠି ସବୁ ଇଲେକ୍ସନ ମିନ୍ସ ଇଣ୍ଡିଭିଜୁଆଲ।
ଇଣ୍ଡିଭିଜୁଆଲ ଆଲୋଚନା କରିବା ନାହିଁ।
ମାନେ ଅସିତ ବାବୁ, ଆପଣ ତାହେଲେ କହୁଛନ୍ତି ଟିକେଟ୍ ମାର୍କେଟ ଗୋଟେ ଅଛି ଯୋଉଠି ବିକ୍ରି ହେଉଛି?
ଆପଣ ଆଜ୍ଞା, ହଁ, ୟେସ୍, ଆପଣ କେତେ ପଇସା, ୟେସ୍, ଟିକେଟ ଆପଣ କାହିଁ ପାଇଲେନି?
ଭାଇ ମୁଁ ଚିତ୍ରଲେଖା ମ୍ୟାଡ଼ାମ ପ୍ଲିଜ,
ଆପଣ ଚାହିଁଥିଲେ, ଆପଣ କାହିଁ ପାଇଲେନି?
ଦେଖନ୍ତୁ, ଦେଖନ୍ତୁ
ବହୁତ ଇଣ୍ଡିଭିଜୁଆଲ,
ନାଇଁ ସେ ମାର୍କେଟ ଉପରେ ଟିକେ ଆଲୋଚନା ହଉ,
ଅସିତ ବାବୁ
ପଇସା କେତେ,
ମାର୍କେଟ ଉପରେ।
ଯୋଉ କଥା କହୁଛନ୍ତି ତାକୁ ମୁଁ ମନା କରିପାରୁନି କି ହଁ ବି କରିପାରୁନି, କାରଣ ମୋର ସେ ଉପରେ ଜ୍ଞାନ ନାହିଁ।
ଆଚ୍ଛା ମିହିର ବାବୁ ଟିକେ, ମିହିର ବାବୁ ସବୁ ଜାଣିଛନ୍ତି କିନ୍ତୁ
ନାଇଁ
ବହୁତ ଜ୍ଞାନ ଅଛି, ଆପଣ
କିନ୍ତୁ ଶୁଣନ୍ତୁ ଆଜ୍ଞା,
ଆଜ୍ଞା, ସବୁ ଜାଣିଥିଲେ କହିଥାନ୍ତେ।
କହିପାରିବେ,
ମୁଁ ଗୋଟେ କଥା କହୁଛି, କଣ ପାଇଁ କି ସଞ୍ଜୟ ଦାସ ବର୍ମା ଗ୍ରହଣୀୟ ହେଲେନି, ସେଇଟା ହେଲା ପଏଣ୍ଟ। କଦାପି ତାଙ୍କୁ ଗ୍ରହଣ କରାଯିବନି। ତାଙ୍କର ଯୋଉଭଳି କାର୍ଯ୍ୟକଳାପ, ଆପଣ ଯୋଉ କୋର୍ଟ କଚେରୀ କଥା କହୁଛନ୍ତି, ଯେତେବେଳେ ଭୋଟର ମାନେ ଯାଇ ଭୋଟ ଦଉଛନ୍ତି ଆଜ୍ଞା, ସେସବୁ ଦେଖୁନାହାନ୍ତି, ସାମାଜିକ ପରିସ୍ଥିତିକୁ ଦେଖୁଛନ୍ତି।
ଏଟା ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, କ'ଣ ହଉଛି।
ସୋସିଆଲ କଣ ଅପେକ୍ଷା କରିବୁ, ଆରମ୍ଭରୁ ଦେଖି ଆସୁଛୁ, ଦେଖିବା।
ଆପଣ ତାମାନେ ଆପଣଙ୍କର ଗୋଟିଏ କ୍ରାଇଟେରିଆ, ଯଦି ଜଣେ ଲୋକ ଲିଡ୍ କରିବ ନାହିଁ ବା ଯଦି ଜଣେ ଲୋକ ଇଲେକ୍ସନରେ ହାରିଯିବ, ସିଏ ଗ୍ରହଣୀୟ ନୁହେଁ, ଏହା ତ କହୁଛନ୍ତି।
ଆମେ ସେ କଥା କହୁନୁ ଆଜ୍ଞା। କାହିଁ ସେ କଥା ଆପଣ କହୁଛନ୍ତି?
ନାଇଁ ନା, ବହୁତ ଭଲ ଲୋକ ଅଛନ୍ତି ଆଜ୍ଞା, ବହୁତ ଭଲ ଲୋକ ଇଲେକ୍ସନ ହାରିଛନ୍ତି।
ମୁଁ ଅଲଗା ଦୃଷ୍ଟିରୁ କହୁଛି, ଆପଣ କଥା ଚେଞ୍ଜ କରୁଛନ୍ତି।
ଆଉ ଏତେ ବଢିଆ
ଭଲ
ମଧୁବାବୁ କହିଲେ
ଇଲେକ୍ସନରେ ଜିତିବା
ଶ୍ରୀରାମ
ଶ୍ରୀରାମ ଦାସ ହାରିଲେ ବାଲିକୁଦାରୁ,
ହାରିବା ଲୋକର
ହଁ, ସେ କଥା ଆମେ ମନା
he lost his deposit.
ତାଙ୍କର ଚରିତ୍ର
ଆଚ୍ଛା,
କରୁନୁ, କିନ୍ତୁ
ଉପରେ ଆପଣ
ଅମିତାଭ ବଚ୍ଚନ
ମୁଁ
ଆସିବ।
ହରେଇଲା ହୈମବତୀ ନନ୍ଦନ
ପର୍ଟିକୁଲାରଲି
H N Bahuguna ହରେଇଲା।
ବହୁଗୁଣାକୁ।
ବହୁଗୁଣାକୁ ସେ କଥା ଆମେ କହୁନୁ,
ସେ he was the ସବୁଠୁ
ବହୁତ ଭଲ ଭଲ ଲୋକ,
ବହୁତ ଲୋକ ହାରିଛନ୍ତି।
ସକ୍ସେସଫୁଲ ଚିଫ ମିନିଷ୍ଟର।
ସେ ବାସ୍
ସେଇଥିପାଇଁ ତ ଭଦ୍ରଲୋକ ରାଜନୀତିକୁ ଆସିବା ପାଇଁ ଗୋଟେ ଅବଷ୍ଟାକଲ କ୍ରିଏଟ୍ ହଉଛି।
ହଁ, ଭଦ୍ରକରେ ପଇସା ନାହିଁ।
ସେଇଥିପାଇଁ ତ ଭାଇ, ସାନ
ଆଉ ଭଲ ଲୋକମାନେ ତ ରାଜନୀତିକି
କିନ୍ତୁ
ଭାଇ,
ଆସିପାରିବନି, ଏମାନେ ଗ୍ରହଣ
ଯେକୌଣସି ଜାଗା ଆପଣ
ସେଇଥିପାଇଁ ତ ଚିଫ ଜଷ୍ଟିସ କହିଲେ, ଆଟର୍ଣ୍ଣି
କରିବେନି ପଇସା ନାହିଁ।
ପ୍ରଥମ କଥା ହେଉଛି ରାଜନୀତିରେ କରପସନଟା ଏଇଟା ପଲିଟିକାଲି ରାଇଟ୍।
ଜେନେରାଲ ଆପଣଙ୍କର ବିଜେପିର, ସେ ତ ମନେ ରାଜି ହେଇଥାନ୍ତେ। ମୋଦି ଯଦି ଚାହିଁଥାନ୍ତେ, Modi is doing very good works, but ଗୋଟେ ବୈପ୍ଳବିକ ପରିବର୍ତ୍ତନ ସେତେବେଳେ ଆସିଥାନ୍ତା ଯଦି ସେ କଥାକୁ ସେ ଆକ୍ସେପ୍ଟ କରିଥାନ୍ତେ ଏବଂ କୌଣସି ପ୍ରକାର ପଦକ୍ଷେପ ନେଇଥାନ୍ତେ।
ଟିକେ ସାର୍।
ତାହେଲେ ବର୍ତ୍ତମାନ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ବିଜେପିକୁ, ସେ କହିଥାନ୍ତେ ନାହିଁ, Modi has brought this revolutionary
sir ଶୁଣନ୍ତୁ, ସେଇଟା
ବର୍ତ୍ତମାନ ମୋଦି
ପଦକ୍ଷେପ।
ସାର୍ ଶୁଣନ୍ତୁ,
ନେଲେନି କାହିଁକି?
ଅପେକ୍ଷାରେ
ବିଶ୍ୱାସ
ନେଲେନି କାହିଁକି?
ଶର୍ମା ବାବୁ ସେ କଥା କୁହନ୍ତୁ,
ଆପଣ ଶୁଣନ୍ତୁ, ଯଦି
ପରେ ଦେଖିବେ ସେଟା, ପରେ ଦେଖିବେ
ଆଉ କେତେବେଳେ ଅପେକ୍ଷା କରିବେ?
ସେଇଟା ଆପଣଙ୍କ ଦଳ ବି ଯଦି ଗ୍ରହଣ କରିଥାନ୍ତା ଯେ
କଣ ହଉଛି।
ଲୋକମାନେ ଆକ୍ସେପ୍ଟ
ଲିଷ୍ଟ ବାହାର
ତାହେଲେ ବି ବହୁତ ହେଇଥାନ୍ତା।
କରିନେଲେ ନା, ଲୋକମାନେ ତ ଆକ୍ସେପ୍ଟ କରିନେଲେ ନା ମୋଦିକି।
କରିଥାନ୍ତା, ଯୋଉ ଯୋଉମାନଙ୍କର ଦୁର୍ନୀତି କେସ୍ ଅଛି ସେଇମାନଙ୍କୁ ବାହାର କରିଥାନ୍ତା, ସେତେବେଳେ କ'ଣ ସୁପ୍ରିମକୋର୍ଟ ଦରକାର ଅଛି କି?
ହଁ, ସେଇଟା ବୁଝୁନାହାନ୍ତି ଆଜ୍ଞା। ଲୋକ ତ ଆକ୍ସେପ୍ଟ କଲେ ମୋଦି ପ୍ରଧାନମନ୍ତ୍ରୀଙ୍କୁ,
ସୁପ୍ରିମକୋର୍ଟର ଇନଷ୍ଟ୍ରକ୍ସନ କୋଉଠି ଦରକାର ନାହିଁ।
କ'ଣ ଆପଣଙ୍କ ପରା ହେଲା କନଭିକ୍ସନ ନହେଲେ ହବନି ବୋଲି?
କିନ୍ତୁ ଆପଣ କହିଲେ କଣ ହବ?
ନିଜେ ଠିକ ହୁଅନ୍ତୁ, ଆଗ ନିଜେ ଠିକ ହୁଅନ୍ତୁ, ଅନ୍ୟମାନଙ୍କୁ ଠିକ କରନ୍ତୁ।
ଆପଣ ତ ସେୟା କହିଲେ, ସେଟା ରହିଥିଲେ ଏମାନେ ସମସ୍ତେ ଯାଇଥାନ୍ତେ।
ନା ନା,
5 ବର୍ଷ
ଆମେ ଅନ୍ୟକୁ ଆଲିଗେସନ କରିବା
ଏବେ ଅପରାଧ ବ୍ୟାକଗ୍ରାଉଣ୍ଡ ରହିବା ମାନେ
ଯଦି
for the sake of opposition.
ଦଳ କହୁଛି
କନଭିକ୍ଟେଡ କିଏ ଅଛନ୍ତି କି କୁହନ୍ତୁ। Tell me, give me a
bus.
ପ୍ରଥମ ପଏଣ୍ଟ ହେଉଛି ଦୁର୍ନୀତି,
single example
ଆଜ୍ଞା।
କିନ୍ତୁ ପଲିଟିକ୍ସରେ ଦୁର୍ନୀତି ମାନେ ହିଁ ନୀତି।
where BJD has given ticket to a man who is convicted. କୁହନ୍ତୁ, ଅଛି କି?
ନାଇଁ, ହେଇପାରିବନି, ପୁରା
ପଲିଟିକ୍ସରେ ଦୁର୍ନୀତି ମାନେ ହିଁ ନୀତି।
ହେଇଛି କି?
ନାହିଁ ସାର୍,
ନା ନା
ନୀତି
ସେ ସିଷ୍ଟମ ନାହିଁ,
ନା, ଏଇଟା ଗୋଟେ ସାର୍ଟିଫିକେଟ କି?
ଯେତେବେଳେ ଦୁର୍ନୀତିକୁ ଯେତେବେଳେ ଆମେ ନୀତି ଭାବେ
ହେଇପାରିବନି।
ନହେଲେ ତ ଲାଲୁ ଯାଦବ ଟିକେଟ ପାଇଥାନ୍ତା, ନହେଲେ ଲାଲୁ ଯାଦବ ଖୋଦ ଠିଆ ହେଇଥାନ୍ତା।
ଗ୍ରହଣ କରିନେବା, ସେତେବେଳେ ବହୁତ ଜାଗାରେ ଏମିତି କୌଣସି ଦଳ ଅଛି ଯୋଉଠି ଦୁର୍ନୀତି ହେଇନାହିଁ, ଦୁର୍ନୀତିର
ନାଇଁ ନାଇଁ, ନଳିନୀ ବାବୁ, ନଳିନୀ ବାବୁ,
ମୁଁ ସେଇ କଥା ତ କହୁଛି,
ଅଭିଯୋଗ ହେଇନାହିଁ, ସବୁ
ହଁ, ସେଇଟା
ମୁଁ ସେଇ
ନଳିନୀ ବାବୁ,
ପ୍ରକାର ଜିନିଷ ଭର୍ତ୍ତି ହେଇଛି।
କଥା କହୁଛି। ଆପଣ କରିବା କଥା, ଆରମ୍ଭ କରିବା କଥା କଲେ ନାହିଁ।
ନଳିନୀ ବାବୁ, ନାଇଁ ନାଇଁ, ଗୋଟେ ଆପଣଙ୍କ ପଛରେ ଗୋଟେ ଅପରାଧର ଗୋଟେ ତାଲିକା ରହିବା, ଆପଣଙ୍କ ନାଁରେ ବହୁତ ଗୁଡା ମାମଲା ରହିବା, ଆଜିକାଲି ଟିକେଟ ପାଇବା ପାଇଁ ଗୋଟେ ବଡ ସାର୍ଟିଫିକେଟ କି?
ସିଓର ସିଓର, ଏଥିରେ ସନ୍ଦେହ ନାହିଁ madam.
ନାଇଁ ନାଇଁ ନାଇଁ, ମୋତେ ଲାଗୁଛି ଆପଣମାନେ ସମସ୍ତେ ମିଶିକି ଶୁଣନ୍ତୁ, ଅସିତ ବାବୁ, ଅସିତ ବାବୁ ହୁଅନ୍ତୁ, madam ହୁଅନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ନଳିନୀ ବାବୁ ଶୁଣନ୍ତୁ,
Money power, muscle power, ଆଉ ଏଇ ଯୋଉ କହିଲେ ସାର୍, ଯୋଉ କହିଲେ 10 କୋଟି ଟଙ୍କା ଆଉ Booth capture କରିବା ପାଇଁ ବଳ, ମସଲ ପାୱାର
ହଁ, yes.
ନାଇଁ ନଳିନୀ ବାବୁ ଶୁଣନ୍ତୁ, ନଳିନୀ ବାବୁ ଶୁଣନ୍ତୁ, ନଳିନୀ ବାବୁ ଶୁଣନ୍ତୁ, ଅସିତ ବାବୁ, ନଳିନୀ ବାବୁ, ଚିତ୍ରଲେଖା ମ୍ୟାଡ଼ାମ ସମସ୍ତେ ମିଶିକି ଗୋଟେ ଲୋକକୁ ଆପଣ ଆଟାକ୍ କରୁଛନ୍ତି, ସେ ହେଉଛନ୍ତି ମିହିର ମହାନ୍ତି।
ପ୍ଲସ୍ ଆପଣଙ୍କର ଯୋଉ ଟିକେଟ
ଆପଣ ନାଇଁ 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 ମୁଁ ନାଇଁ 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 ନାଇଁ
ନାଇଁ, ମତେ I love to be attacked.
ଗୋଟେ କଥା, କିନ୍ତୁ ଏଇଟା
No, it's a discussion,
ନୁହନ୍ତୁ ନୁହନ୍ତୁ, ନାଇଁ
ସତ କଥା ଆଜ୍ଞା, ମାନିଲେନି
not attack.
ମୁଁ ଏଇ
ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, I am giving them understanding.
ସଞ୍ଜୟ ଦାସ ବର୍ମାଙ୍କୁ ଯେହେତୁ ସେ ଶୁଣନ୍ତୁ
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ ଆପଣ, ମୁଁ ଆପଣଙ୍କ ପାଖକୁ ବି ଆସୁଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଆଜ୍ଞା,
ଇଏ ନାଇଁ ଶୁଣନ୍ତୁ, ଇଏ ସବୁ ଦଳ ହେଉଛନ୍ତି ସମାନ, ଇଏ ସମସ୍ତେ
ନାଇଁ, ଆମର ପଏଣ୍ଟ ଯୋଉ ପଏଣ୍ଟ ଥିଲା
ସବୁ ସମାନ, ସବୁ ଦଳ ସମାନ।
ହେଉଛନ୍ତି ଗୋଟେ ଲାଉର ମଞ୍ଜି ଆକ୍ଚୁଆଲି।
ଏକ୍ଜାକ୍ଟଲି।
ଆପଣ କାହିଁକି ସମସ୍ତେ ସେଇ ଗୋଟେ ଲୋକକୁ ଆଟାକ୍ କରୁଛନ୍ତି? ସେପଟକୁ ଯାଆନ୍ତୁ, Madam ବି ବସିଛନ୍ତି, ତାଙ୍କ ଦଳରେ ବି ସେମିତି କିଛି ଲୋକଙ୍କୁ ଦିଆହେଇଛି
ନାଇଁ ନାଇଁ, it's a discussion.
ରାଜନୀତିରେ
ଟିକେଟ୍,
ଆପଣ ପୁରା
ରାଜନୀତିର ସାମ୍ପ୍ରତିକ ରାଜନୀତି
ଆଜ୍ଞା, these people are very close to me.
ତାଙ୍କ ଦଳରେ ବି, ତାଙ୍କ ଦଳରେ ବି ଶୁଣ, ତାଙ୍କ ଦଳରେ ବି ସେ ଶୁଣନ୍ତୁ,
କାକଟପୁରରୁ ଗୋଟେ ଟିକଟ ଧରିକି ପଳେଇ ଆଇଲା, ଇଏ ତାକୁ ଟିକଟ ଦେଇଦେଲେ।
ତାଙ୍କ ଦଳରେ ବି ମଧୁବାବୁ, ତାଙ୍କ ଦଳରେ ବି ସେଇ ବେପାର, ଟିକେଟ୍ ବେପାର କଥା ବି ଉଠିଛି ଆକ୍ଚୁଆଲି।
ସବୁଠି
ଏମିତି ନୁହଁ ଯେ କେବଳ ବିଜେଡ଼ିରେ ହେଇଛି, ବିଜେପିରେ ବି ହେଇଛି। ଖାଲି ବିଜେଡ଼ି ବିଜେପି ନୁହଁ, ଏ ଲାଷ୍ଟ ଯୋଉ ବସିଛନ୍ତି ଆମ ଭାଇ କଂଗ୍ରେସ ଭାଇ, ନାଇଁ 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 ନାଇଁ, ପ୍ରଶାନ୍ତ ବାବୁଙ୍କ ଦଳରେ ବି, ଶୁଣନ୍ତୁ ମଧୁବାବୁ, ପ୍ରଶାନ୍ତ ବାବୁଙ୍କ
ଯୋଉଦିନ ଆମ ଭଳିଆ ଲୋକ ସବୁ ଆସିବୁ ପଲିଟିକ୍ସ କି, ଆମେ ଇଲେକ୍ସନ ଲଢିବୁ, ୟାକୁ ସବୁ ହଟେଇ ଦେବୁ।
କିଛି ନାହିଁ ସାର୍, ସବୁ
ଦଳରେ ତାଙ୍କ ଦଳର କିଛି ଷ୍ଟେକ୍ ନାହିଁ।
ସେଦିନ କେବେ ଆସିବ?
8-10ଟି ସିଟ୍ ଜିତିବେ କି ନାହିଁ, ଶୁଣନ୍ତୁ
ଡରିକି
ଆଜ୍ଞା ଯେ
ଶୁଣନ୍ତୁ ଶୁଣନ୍ତୁ, 8-10ଟି ସିଟ୍ ଜିତିବେ କି ନାହିଁ କଂଗ୍ରେସ, ନିରଞ୍ଜନ ବାବୁଙ୍କ ନାଁରେ ମଧ୍ୟ ସେମିତି କଥା ଉଠିଛି।
ଏ ବାଡ଼ିଆ ପିଟାକୁ ଦେଖିକି ଆଉ ଡରିକି
ଅର୍ଥାତ୍ ବିଜେଡି ଯାହା, ବିଜେପି ସେୟା, କଂଗ୍ରେସ ସେୟା, ସମସ୍ତେ ଗୋଟିଏ ଲାଉର ମଞ୍ଜି।
ଆଜ୍ଞା, ତାଙ୍କର ସୁମିତ୍ରା ଜେନା ପାର୍ଟି ଛାଡ଼ିକି ଆସିଲେ ଏଠିକି ବିଜେଡିକୁ, ସେ ଆଲିଗେସନ କଲେ ସୁମିତ୍ରା ଜେନା।
ଯୁଗଳ ବାବୁ କୁହନ୍ତୁ,
ନାଇଁ, ସିଏ ଅତ୍ୟଧିକ ହେଲେ ସେଟା
ନାଇଁ ନାଇଁ, ମୁଁ କହିଦଉଛି।
ମାନେ ସେ ଆଜି ଯାହା କଲେ।
ଆମେ ପୁଣି ଫେରିବା, ଆମେ ଫେରିବା ମ୍ୟାଡ଼ାମ, ଆମେ କିଛି ଅପଡେଟ୍ ନେବା, ତାପରେ
ସେଠି ଅତ୍ୟଧିକ
ଲୋକସଭା
ଫେରିବା,
ଆଜି କମ ହେଇଥିଲା।
ଟିକେ ଅପଡେଟ ତାଜା ଖବର କଣ ଆସୁଛି ଟିକେ ନଜର ପକେଇଦେବା।
ଅପଡେଟ୍ ନେବା, ଫେରିବା।
ଆଲୋଚନା ତ ଜାରି ରହିବ ନିଶ୍ଚିତ ଭାବରେ। ଦେଖିବା କଣ ଆସୁଛି ବର୍ତ୍ତମାନର ଅପଡେଟ୍। ପୁରୀ ଲୋକସଭାରେ ପିନାକୀ ମିଶ୍ର ମାତ୍ର 400 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ସମ୍ବିତ ପାତ୍ରଙ୍କଠୁ, ବିଜେପି ଠୁ ଲିଡ୍ରେ 400 ମାତ୍ର ଭୋଟ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାଉଛି। କେନ୍ଦ୍ରାପଡ଼ା ଲୋକସଭାରେ ଅନୁଭବ ମହାନ୍ତି ବିଜେଡିର 6000 ଭୋଟରେ ଆଗୁଆ, ବୈଜୟନ୍ତ ପଣ୍ଡା ବିଜେପିଙ୍କ ଠାରୁ। ଏଠି କେନ୍ଦ୍ରାପଡ଼ା ଲୋକସଭାରେ ବି ବିଜେଡି ଆଗୁଆ, ଏଠି ଅବଶ୍ୟ କିନ୍ତୁ 6000 ଭୋଟରେ ଆଗୁଆ ଅଛନ୍ତି।
କିଛି ସମୟ ତଳେ 3000 ଭୋଟରେ ଆଗରେ ଥିଲେ।
ଆଜ୍ଞା, ମୟୂରଭଞ୍ଜ ଲୋକସଭା ବିଜେପିର ବିଶ୍ୱେଶ୍ୱର ଟୁଡୁ ଲିଡ୍ କରୁଛନ୍ତି 1000। ଏଇଠିକିନା ବିଜେଡି ଟ୍ରେଲ୍ କରୁଛି ବା ପଛରେ ଅଛି ଡକ୍ଟର ଦେବାଶିଷ ମାରାଣ୍ଡି, କୋଉଠି ନା ପଛରେ ରହିଛନ୍ତି। ବର୍ତ୍ତମାନ ମୟୂରଭଞ୍ଜ ଲୋକସଭା ଆସନରେ ଲିଡ୍ କରୁଛି ବିଜେପି। ବର୍ତ୍ତମାନ ଏହା ଯାହା ରହିଲା କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପଛୁଆ।
ମାନେ ପିନାକୀ ବାବୁଙ୍କ କେସ୍ରେ, ପୁରୀ କେସ୍ରେ ଟିକେ କାଣ୍ଟେକା ଟକ୍କର ଅଛି। କିଛି ସମୟ ତଳେ ସମ୍ବିତ ପାତ୍ର ଆଗରେ ଥିଲେ, ଏବେ ଇଏ ଆଗରେ ଅଛନ୍ତି, ମାତ୍ର 400 ବା 300 କେତେ ଭୋଟରେ ସେ ଆଗରେ ଅଛନ୍ତି, 400 ଭୋଟରେ ଆଗରେ ଅଛନ୍ତି।
400 ଭୋଟରେ
ଏବେ କହିହେବନି, ବହୁତ ଲମ୍ବା ସମୟ ଅଛି କହିବା ପାଇଁ।
ଏବେ
ଏବେ ଗୋଟେ ଟ୍ରେଣ୍ଡ ଆସିଲା, ଆମ ଡିପାର୍ଟମେଣ୍ଟରୁ ଫୋନ୍ ଆସୁଛି ଯେ 137 ଖଣ୍ଡ ଭୋଟରେ ସମ୍ବିତ ପାତ୍ର ଆଗରେ ଅଛନ୍ତି, ପୁଣି ପଛକୁ ଗଲେଣି ପିନାକୀ ମିଶ୍ର।
ପୁରା କାଣ୍ଟେ କି ଟକ୍କର, ପୁରା କଡ଼ାକଡ଼ି ଟକ୍କର ନିଶ୍ଚିତ ଭାବରେ ନଜର ରହିବ।
ଚାଲିବ ସେମିତି।
ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛି ଆଲୋଚନାକୁ।